ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ଏଠି ରସୁଣ କିଛି ମୋ ପାଖରେ ଅଛି, ଦେଖିପାରୁଥିବେ। ଆପଣ ଯେତେବେଳେ ରସୁଣ ଛଡ଼ଉଛନ୍ତି କି ଆପଣମାନେ ରସୁଣକୁ ପେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଯେତେବେଳେ ଦେଖିବେ ଆପଣଙ୍କ ଗ୍ରାଇଣ୍ଡର ଖରାପ ହେଇଯାଇଛି କି ଆପଣଙ୍କର ଛୁରୀ ଆପଣ କାଟି ସେ ମାନେ ଆସୁନି, ଆପଣ ତ ଗ୍ରେଟର ସାହାଯ୍ୟରେ ଆପଣ ମାନେ ତାକୁ ଗ୍ରେଟ୍ କରିକି ଆପଣମାନେ ତାକୁ ରୋଷେଇ କରିପାରିବେ। କେମିତି ଆପଣମାନେ କରିବେ ଦେଖିବେ। ଏମିତି ଯଦି ଖାଲି ଆପଣମାନେ ଯଦି ରସୁଣ ଛଡ଼େଇବେ ନା ଏମିତି ଗ୍ରେଟରରେ, ହାତ କେତେବେଳେ ବାଜି ଯାଇପାରେ, ଆଙ୍ଗୁଳି କଟି ଯାଇପାରେ, ଏମିତି କିଛି ସମ୍ଭାବନା ଥାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେତେବେଳେ ଗ୍ରେଟର ସାହାଯ୍ୟରେ ଆପଣମାନେ କିଛି ବି ଆପଣମାନେ ମସଲା ତିଆରି କରୁଛନ୍ତି, ରସୁଣ, ଅଦା, ପିଆଜ ଯେଉଁଟା ବି ଆପଣମାନେ ଗ୍ରେଟ୍ କରୁଛନ୍ତି, ସେଟା କ'ଣ କରିବେ ନା ପଲିଥିନ୍ ଆଗେ ଏଇଠି ବି କଭର୍ କରିନେବେ। ତାପରେ ଉପରେ ଆପଣମାନେ ଏମିତିକି ରସୁଣକୁ ନେଇକି ତାପରେ ଆପଣମାନେ ଏମିତି ଗ୍ରେଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଗ୍ରେଟ୍ କରୁଛି ଦେଖିପାରୁଥିବେ। ଦେଖନ୍ତୁ, ଗ୍ରେଟ୍ କଲା ପରେ କ'ଣ ହୁଏ ନା, ହାତ ତ ଟିକେ ବି ଆପଣଙ୍କର ବାଜିବନି। ତାପରେ ଆପଣଙ୍କର ତ ଚୋପା ଅଲଗା ଆଉ ଆପଣଙ୍କର ରସୁଣ ବି ଅଲଗା ହେଇଯାଇଥିବ। ଦେଖନ୍ତୁ, ପୁରା ରସୁଣ ପୁରା ଚୋପା ଅଲଗା କରିଦେଲି, ରସୁଣକୁ ଏଠି ରଖିଦେଲି ଅଲଗା ଟାଇପ୍ରେ। ଦେଖନ୍ତୁ, ଆପଣଙ୍କୁ ଛଡ଼େଇବାକୁ ପଡ଼ିବନି, ଆରାମସେ ଆପଣମାନେ ଏମିତିକି ପଲିଥିନ୍ ଉପରେ ଯେତେ ସାରା ଆପଣଙ୍କର ରସୁଣ ଅଛି ଶୀଘ୍ର ହେଇଯିବ। ଆପଣ ଯେତେବେଳେ ଚାହୁଁଥିବେ ଆପଣମାନେ ପେଷ୍ଟ କରିବା ପାଇଁକି ଆପଣମାନେ ଏମିତିକି ପେଷ୍ଟ କରିଦିଅନ୍ତୁ। କାହିଁକିନା ଖାଲି ଯଦି ଆପଣମାନେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବେ ନା, କେତେବେଳେ ବାଜିଯିବ, ଆଙ୍ଗୁଳି କଟିଯାଇପାରେ। ସେଥିପାଇଁ ଆପଣମାନଙ୍କୁ ଏଇ ଟିପ୍ସଟା ନିହାତି ସେୟାର କରିଦେଲି। ଯେତେ ସାରା ଆପଣଙ୍କର ରସୁଣ ଦରକାର, ଆପଣ ସାଙ୍ଗେ ସାଙ୍ଗେ ଏଥିରେ ଆପଣ କରିଦେବେ ଆଉ ଚୋପା ଛଡ଼େଇକି ଅଲଗା ରଖିବାକୁ ପଡ଼ିବନି। ଡାଇରେକ୍ଟ ଆପଣମାନେ ଏମିତିକି ଚୋପା ଛଡ଼େଇବେ କ'ଣ, ଡାଇରେକ୍ଟ ଆପଣମାନେ ଗ୍ରେଟ୍ କରିନେବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଦେଖନ୍ତୁ ଭଲ ଲାଗିଥିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମୁଁ ବାହାର କରିଦେଲି। ତାପରେ ଦେଖନ୍ତୁ, ଆପଣ ଗ୍ରେଟ୍ ବି ଖରାପ ହେବନି। ଗ୍ରେଟର ଯେଉଁ ଆପଣଙ୍କର ଆପଣ ଧୋଇତେ ପଡ଼ୁଥିଲା, ସେଇଟା ବି ଆପଣମାନେ ଆଉ ଧୋଇବାକୁ ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର କ୍ଲିନ୍ ହେଇଛି। ଆପଣ ଟିକେ ବି ଦେଖନ୍ତୁ, ଟିକେ ବି ଲାଗିନି। ସବୁ ପଲିଥିନ୍ ଉପରେ ମୁଁ ଏଠି ତାକୁ ଗ୍ରେଟ୍ କରିନି ନା, ସେଥିପାଇଁ ଏଇଟା ବି ଚିକ୍ ଚିକ୍ ଦେଖାଯାଉଛି। ଦେଖିପାରୁଥିବେ, ଯେମିତି ନୂଆ ଆପଣମାନେ ଆଣିଥିବେ ସେମିତିକି ଆପଣ ଧୋଇକି ସେମିତି ଦେଖାଯାଉଥିବ। ଏଇଭଳିଆ କରିକି ଆପଣମାନେ ପେଷ୍ଟଟା ଆପଣମାନେ ତିଆରି କରିନିଅନ୍ତୁ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ସାଙ୍ଗମାନେ ତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ କେତେଟା ସିରାପ୍ ବୋଟଲ୍ ଅଛି, ଯେଉଁଟାକି ଆପଣମାନେ ପିଲାମାନଙ୍କ ଯେତେବେଳେ ନେଇକି ଯାଉଛନ୍ତି ସିରାପ୍ ବାହାରକୁ ନେଇକି ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ନେଇକି ଯାଉଥିବେ, କେତେବେଳେ କ'ଣ ହୁଏ ନା ସେ ହେଉଛି ଲିକେଜ୍ କରିନିଏ। ଲିକେଜ୍ କରିସାରିଲା ପରେ ସେ କ'ଣ ଯାହା ବି ଯେଉଁଠି ରଖିଥିବେ ନା, ସେ ଗୋଟେ ସବୁ ମାନେ ଲୁଗାପଟା ସବୁ ହେଇଯାଏ ଆଉ ମେଡ଼ିସିନ ବି ନଷ୍ଟ ହେଇଯାଏ। ତେଣୁ ଆପଣମାନେ କ'ଣ କରିବେ, ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ ଟ୍ରାଭେଲ୍ କରୁଛନ୍ତି, ଗୋଟେ ବେଲୁନ୍ ନେଇଯିବେ, ବେଲୁନ୍ଟାକୁ କାଟିକି ନେଇଯିବେ। ମୁଁ ତାକୁ କାଟିକି ନେଇଛି। ତାପରେ କ'ଣ କରିବେ ନା, ତା ଉପରେ ଆପଣମାନେ, ମୋର ଟିକେ ବଡ଼ ସାଇଜ୍ ଅଛି, ମୁଁ ତାକୁ ରବର ବ୍ୟାଣ୍ଡ ବାନ୍ଧିଦେବି, ମାନେ ସେଟ୍ କରିଦେବି। ପୁରା ଟାଇଟ୍ ହେଇକି ରହିବ। ଆପଣଙ୍କର ଯେଉଁ ଲିକେଜ୍ ହେଉଥିଲା ଜମା ବି ଲିକ୍ୱିଡ଼ ମାନେ ଲିକେଜ୍ ହେବନି। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ବହୁତ ହି କାମରେ ଆସିବ ବୋଲିକି। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ଲାଇଟରକୁ ନେଇକି ଆପଣ ଦେଖନ୍ତୁ, ଲାଇଟର ତ ସମସ୍ତେ ୟୁଜ୍ କରୁଥିବେ। ବେଳେବେଳେ କ'ଣ ହୁଏ ନା, ସେ ଯେଉଁ ଧରି ଧରିକି ସବୁ ରୋଷେଇ କଲାବେଳେ ସବୁ ଚିହ୍ନ ଭିନ୍ନ ହେଇଥାଏ ଲାଇଟରଟା, ଯାହାଫଳରେ କି ମାନେ ଯଦି ଆମର କ୍ଲିନ୍ ନ କରିବ ତାହେଲେ କ'ଣ ହେବ ନା ସେ ଜଙ୍ଗ ଲାଗିଯିବ। ସେଥିପାଇଁ ଆପଣ କ'ଣ କରିବେ, ଏଇଠି ଆପଣମାନେ ଟିକେ ପେଷ୍ଟ ନେଇଯିବେ, କୋଲଗେଟ୍ ପେଷ୍ଟ ନେଇଗଲେ ତାକୁ କ'ଣ କରିବେ ନା, ହାତରେ ଆପଣମାନେ ଏମିତିକି ଶୁଖିଲାରେ ଭଲସେ ଆପଣମାନେ ଏମିତି ଲଗେଇ ଦିଅନ୍ତୁ। ଯେତେ ସାରା ଚିହ୍ନ ଫିହ୍ନ ଯାହା ବି ଲାଗିଥିବ ନା, ସବୁ ଆପଣମାନେ ଦେଖିବେ ପୁରା ରିମୁଭ୍ ହେଇଯିବ। କେତେ ସୁନ୍ଦର ପୁରା କ୍ଲିନ୍ ହେଇଯିବ, ସଫା ବି ଦେଖାଯିବ। ଆପଣ ୟୁଜ୍ କରିବେ। ମଝିରେ ମଝିରେ ସବୁ ଜିନିଷକୁ ଆପଣମାନେ ଏମିତିକି କ୍ଲିନ୍ କରିବା ନିହାତି ଦରକାର। ଦେଖନ୍ତୁ, ରୋଷେଇ ଘରର ଯେତେ ସାରା ଜିନିଷ ଅଛି ସବୁ ଯାକ ଆପଣମାନେ ଏମିତିକି କ୍ଲିନ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଏଠି କ'ଣ କଲି ନା ପେଷ୍ଟ ଲଗେଇଦେଲି। ତାପରେ ମୁଁ କ'ଣ କରିବି ନା, ଏଠି ଓଦା କପଡ଼ା ଟିକେ ଆଣିକିରି ତାକୁ ଭଲସେ କ୍ଲିନ୍ କରିନେବି। ଦେଖନ୍ତୁ, ଏମିତିକି ଓଦା କପଡ଼ା ନେଇ ଆସିବି ମୁଁ। ଦେଖନ୍ତୁ, ଆଣିକି ଆପଣଙ୍କୁ ଦେଖାଉଛି। ପୁରା ଆପଣ ଏମିତିକି ପୋଛିଦେବେ। ଆଗରୁ ପୋଛି ଦେଇଥିଲି ତ ସେଟା ସ୍କିପ୍ ହେଇଯାଇଛି, କିନ୍ତୁ ଆପଣ ଦେଖିପାରୁଥିବେ ଏବେ ମୁଁ ପୋଛି ଦେଇକି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ଆମର ଦେଖାଯାଉଛି। ପୁରା କ୍ଲିନ୍ ହେଇଗଲା, ଦେଖିପାରିଲେ? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ବୁଟ୍ର ହାଲତ ଦେଖନ୍ତୁ। ଏଇନା ପିଲାମାନେ ସବୁ ଗାରେଇକି ଏମିତି ଯଦି କରିଥିବେ ନା, ଆମର ବୁଟ୍ଟାକୁ ବେଶୀ ଖରାପ ଦେଖାଯାଉଛି। ଦେଖିଲେ ଆପଣ ତାକୁ ରିମୁଭ୍ କେମିତି କରିବେ? ବହୁତ ଶୀଘ୍ର ଆପଣମାନେ ରିମୁଭ୍ କରିପାରିବେ। କେମିତି ଦେଖନ୍ତୁ, ଆପଣ ନେଇଯିବେ ଟିକେ ଭେସଲିନ୍ ନେଇଯିବେ। ଦେଖନ୍ତୁ, ମୁଁ ଟିକେ ଭେସଲିନ୍ ନେଇଗଲି। ପୁରା ଇଜି ଆପଣଙ୍କୁ ଏଠି ବୁଟ୍ ସଫା କରିବା ପାଇଁକି। ପିଲାମାନେ ଯେତେବେଳେ ଆପଣମାନେ ଦେଖିବେ ଏମିତି ଗାରେଇ ଦେଇଥିବେ, ସ୍କେଚ୍ ହଉ ଯେଉଁଟା ହଉ, ଏଇଟା ସ୍କେଚ୍ ପେନ୍ ହେଉଛି ଗାରା ହେଇଛି। ସେଥିପାଇଁ ଦେଖନ୍ତୁ, ଆପଣମାନେ ତ ପାଣି ଲଗେଇବେନି ଏମିତିକି। ଆପଣମାନେ ବୁଟ୍ଟାରେ ପାଣି ଲଗେଇଲେ ବୁଟ୍ ଖରାପ ହେଇଯିବ, ଆପଣଙ୍କୁ ବି ଅସୁବିଧା ହେବ। କିନ୍ତୁ ସେଥିପାଇଁ ଆପଣ ଟିକେ ନେଇଯିବେ ଭେସଲିନ୍, ତାପରେ ଗୋଟେ କଟନ୍ ନେଇଯିବେ, ତାକୁ ଭଲସେ ଏମିତିକି କ୍ଲିନ୍ କରିଦେବେ। ବଢ଼ିଆ ସେ ଇଜିରେ ଆପଣମାନଙ୍କର କ୍ଲିନ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଯାକ ଆପଣ ଦେଖିପାରୁଥିବେ, ମୁଁ କ୍ଲିନ୍ କରିଦେଉଛି। ଏଇଟା କେତେ ଗନ୍ଧିଆ ହେଇଥିଲା ଦେଖିପାରୁଥିବେ।
ବୋର୍ଡ଼ଟାକୁ ଆପଣମାନେ ଏମିତିକି ଆପଣମାନେ କ୍ଲିନ୍ କରିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଏଠି ବୋର୍ଡ଼ଟା ପୁରା ସଫା ହେଇଗଲା। ଆଶା କରେ ଛୋଟ ଟିପ୍ସଟା ହିଁ ଭଲ ହେଇଥିବ ବୋଲି ସମସ୍ତଙ୍କୁ। ଦେଖନ୍ତୁ, କେତେ ସାରା ପୁରା ଗନ୍ଧିଆ ହେଇଥିଲା, ମୁଁ ତାକୁ ଏଠି ଭେସଲିନ୍ ସାହାଯ୍ୟରେ ତାକୁ କ୍ଲିନ୍ କରିନେଲି, ବହୁତ ସୁନ୍ଦର ଦେଖାଗଲା। ତାପରେ ଆପଣମାନେ ପାଉଡ଼ର ପକାଇଦେବେ ଟିକେ, ଯେକୌଣସି ପାଉଡ଼ର ଆପଣ ପକାଇଦେବେ, ପୁରା କ୍ଲିନ୍ ଦେଖାଯିବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ପାନିଆକୁ ପାନିଆଟା ଆମର କେତେ ମଇଳା ହେଇଛି ଦେଖିପାରୁଥିବେ। ମୁଁ ସେଥିପାଇଁ ଗୋଟେ ପେପର୍ ରଖିଛି, ଦେଖିବେ, ଆପଣଙ୍କୁ ଦେଖେଇବି କେତେ ସାରା ମଇଳା ଅଛି, ଆପଣ କେମିତି ମଇଳାକୁ ବାହାର କରିବେ। ଦେଖନ୍ତୁ, ଆପଣ ଯେତେବେଳେ ପାନିଆରେ ମୁଣ୍ଡ କୁଣ୍ଡଉଛନ୍ତି, ପିଲାମାନେ କୁଣ୍ଡଉଛନ୍ତି, ତେଲ ତ ଲାଗିଯାଉଥିବ। ତେଲ ଲାଗିକି ସେ କ'ଣ ମାନେ ପାନିଆଟା ଜଲ୍ଦି ମଇଳା ହେଇଯାଏ। ସେଥିପାଇଁ ଆପଣମାନେ ସବୁବେଳେ ତ ଧୋଇବାଟା ସମ୍ଭବ ନୁହେଁ। ତେଣୁ ଆପଣମାନେ କ'ଣ କରିବେ, ଏମିତି ମଝିରେ ମଝିରେ ପାଉଡ଼ର ଟିକେ ପକାଇଦେବେ। ପକାଇ ଦେଇ ତାକୁ ବ୍ରସ୍ ସାହାଯ୍ୟରେ ଭଲସେ ଆପଣମାନେ କ୍ଲିନ୍ କରିନେବେ। ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା ବ୍ରସ୍ ଏବେ ଆଣିବି, ତାକୁ ପାଉଡ଼ରଟା ସବୁ ଲଗେଇଦେଲି। ତାପରେ ଏପଟେ ବ୍ରସ୍ ଆଣିଲି, ବ୍ରସ୍ ସାହାଯ୍ୟରେ ଦେଖନ୍ତୁ ମୁଁ ଏଠି ତାକୁ କ୍ଲିନ୍ କରୁଛି। ଯେତେ ସାରା ମଇଳା ଅଛି ପାନିଆରେ ସବୁ ବାହାରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଆପଣମାନେ ଏମିତିକି ସଫା କରି ପକାଇବେ, କାହିଁକିନା ମଝିରେ ମଝିରେ ଆପଣମାନେ ତ ପାନିଆକୁ ସବୁବେଳେ ଏମିତି ସଫା କରିବା ଦରକାର। ଆଉ ସବୁବେଳେ ବି ଓଦା କରିବା ବି ଠିକ୍ ନୁହେଁ, କେତେବେଳେ ଓଦା କରିବ ଟାଇମ୍ ଲାଗିବ। କିନ୍ତୁ ଆପଣମାନେ ଏମିତିକି ପାଉଡ଼ର ଟିକେ ପକାଇଦେବେ। ଯେକୌଣସି ପାଉଡ଼ର ଆପଣଙ୍କ ପାଖରେ ଅଛି, ରିଜେକ୍ଟ ପାଉଡ଼ର ମଧ୍ୟ ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ସବୁ ଯାକ ମୁଁ ପାନିଆକୁ ମୋର ଏମିତିକି ସଫା କରିଦିଏ ମଝିରେ ମଝିରେ। ଦେଖନ୍ତୁ, ଏମିତି ଟିକେ ପାଉଡ଼ର ପକାଇଦେବେ, ପୁରା କ୍ଲିନ୍ ହେଇଯିବ। ଦେଖିପାରିଲେ, ମୋତେ ଦେଖୁଛୁ କେତେ ମଇଳା ଯାକ ବାହାରୁଛି ସେଥିପାଇଁ। ଦେଖିପାରିଲେ, ମୁଁ ଆପଣଙ୍କୁ ପୁରା ସେ ଧୀରେ ଧୀରେ କରିଦେଉଛି, ଜମା ବି ସ୍କିପ୍ କରିନି। ଦେଖନ୍ତୁ, ଏମିତି କରିକି ଆପଣମାନେ ସବୁ ଯାକ ପାନିଆ ଆପଣମାନେ କ୍ଲିନ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମୋର କ୍ଲିନ୍ ହେଇଗଲା ପାନିଆଟା। ଏବେ ଦେଖନ୍ତୁ କେତେ ମଇଳା ଦେଖନ୍ତୁ ବାହାରିଲା, ଦେଖିପାରିଲେ ସେ ପାନିଆର। ତାକୁ ଆପଣମାନେ ଏମିତି କରିକି ଆପଣମାନେ ସବୁ ଯାକ ପାନିଆକୁ ଏମିତି କ୍ଲିନ୍ କରିନିଅନ୍ତୁ। ଆଶା କରେ ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟା ହିଁ ବହୁତ ହି ଭଲ ଲାଗିଥିବ ବୋଲିକି ଆଉ ହେଲ୍ପଫୁଲ୍ ମଧ୍ୟ ହେବ। ଯଦି ଭଲ ହେଇଛି, ଲାଇକ୍। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, thanks for watching, thanks for lovely support, bye, take care.